ଫ୍ରେଣ୍ଡ, ଆଜି ତିନିଟା ହେଲମେଟ୍ ଆସିଛି, ସରି, ଦୁଇଟା ଆସିଛି, ଗୋଟେ ଥିଲା ଅଲରେଡ଼ି। ମୋ ପାଇଁ ଗୋଟେ ଆଉ ମୋ ପୁଅ ପାଇଁ ଗୋଟେ। କେମିତି ହେଇଛି ହେଲମେଟ୍ ଗୁଡ଼ା, ପ୍ଲିଜ୍ କମେଣ୍ଟ କରିବେ।
କ'ଣ ମମି, କ'ଣ?
ମୋ ଶାଶୁ ଆଉ ହଜବେଣ୍ଡ ବାହାରିଗଲେ ହସ୍ପିଟାଲ।
ମା ଆଉ ବାପା ପଳେଇ ଗାଡ଼ି ରଖିଛନ୍ତି।
ବୋଉଙ୍କର ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ, ଡାଇବେଟିସ୍।
ହାଇ ଫ୍ରେଣ୍ଡସ୍, ନିଜେ ନିଜେ ବ୍ରସ୍ କରୁଛ? ଓକେ, ହାଇ ଫ୍ରେଣ୍ଡସ୍। ଏପଟେ ଦେଖୁନା, ଏପଟେ ଟିକେ ଦେଖ, ପଡ଼ିବନି ବା। ହାଇ ଫ୍ରେଣ୍ଡସ୍। ଆଉ କିଏ ନିଜେ ନିଜେ ବ୍ରସ୍ କରୁଛି? ତୁ।
ସୃଷ୍ଟି ଆଜି ବ୍ରସ୍ କରୁଛି ଆଉ ମାନବ ବି ଆଜି ନେଇକି ଡଷ୍ଟବିନ୍ରେ ସବୁ ଡଷ୍ଟ ପକେଇକି ପଳେଇ ଆସିଲା। ଡଷ୍ଟବିନ୍।
ଇଡଲି ଗୋଟେ ଦେଇଦିଅଲି କହୁଛି ବାବୁ, ସେପଟେ।
ବ୍ରେକଫାଷ୍ଟ ନେଇକି ଆସିଛନ୍ତି, ଆମେମାନେ ବି ବ୍ରେକଫାଷ୍ଟ କରିବୁ ସବୁ। ତାପରେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଦେଖନ୍ତୁ।
ତୁ ଖାଇଲୁଣୁ?
ଖାଇବାରେ ବ୍ୟସ୍ତ, ଖାଇ ବସିଛନ୍ତି।
ଚାଲି ଆଉ ଟିକେ ଖାଇଦଉଛୁ।
ଆଉ ମୋ ପୁଅ ଇଡଲି ବରା ତ ମୋ ପୁଅ ଖାଏନି, ଇଡଲି ହିଁ ଖାଏ।
ବାବା, ଆଉ ଇଡଲି ଖାଉ? ଆଉ ଇଡଲି ଖାଉ?
ଖାଇବାରେ ବ୍ୟସ୍ତ। ତ ଆଜି ମୁଁ ରୋଷେଇ ଅଲରେଡ଼ି କରିକି ସାରିଛି, ଆଉ ଖାଲି ଝୁଡ଼ୁଙ୍ଗ ଟିକେ ଭାଜିବି। ଚାଲନ୍ତୁ, ଦେଖନ୍ତୁ କେମିତି ବହୁତ ଇଜିରେ ମୁଁ ଭାଜୁଛି ଝୁଡ଼ୁଙ୍ଗ। ତେଲ ଦେଇକି ସୋରିଷ, ସୋରିଷ ଜିରା ଦେଇଦେଲି, ପିଆଜ ଦେଇଦେଇକି ଶୁଖିଲା ଲଙ୍କା ଟିକେ ଦେଇଦେଲି। ପୁରା ସିମ୍ପଲରେ ଭାଜୁଛି। ତାପରେ କ'ଣ କଲି, ରସୁଣ ଟିକେ ପକାଇ ଦେଇଛି। ରସୁଣ ଦେଖନ୍ତୁ ଭାଜି ହେଇ ଆସିଲାଣି ଟିକେ। ତ ଏବେ ଝୁଡ଼ୁଙ୍ଗକୁ ପକାଇଦେବା।
କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦେଲେ ଭଲ ଲାଗେ।
ଏମିତି ସିମ୍ପଲ୍ ମସଲା ଏତେଟା ମସଲା ଅଛି। ତ ତାପରେ ୟାକୁ କଲି ଝୁଡ଼ୁଙ୍ଗକୁ, ତାପରେ ଟିକେ ଲୁଣ ଦେଇକି ଘୋଡ଼େଇ ଦେବା। ପୁରା ସିମ୍ପଲ୍ ଆଉ ଟେଷ୍ଟି ବି ଲାଗେ। ତ ବାହାରିଯିବ ଏଥିରେ ଆମର ଝୁଡ଼ୁଙ୍ଗ ଭଜା। ଆଉ ଆଜି କିଛି ହେଇନି, ଭାତ ଟିକେ ହେଇଛି ଆଉ ହେଇଛି, ସରି, ଗୋଟା ମୁଗର ତରକାରୀ, ତରକାରୀ ସେୟାର କରିଥିଲି, ଗୋଟା ମୁଗ ତରକାରୀ ଟିକେ ହେଇଛି ଆଉ ସାଲାଡ଼ ଟିକେ କରିଥିଲି। ତାପରେ ରୋଷେଇ ସରିଯାଇଛି। ଏବେ ବୋଉ ଆଉ ମାନେ ତାଙ୍କ ମା ପୁଅ ବାହାରି ପଡ଼ିଲେ ପୁଣି ହସ୍ପିଟାଲ।
ଲଗେଇ ପାରିଲ ବୋଉ?
ଆଉ କ'ଣ କାମ ଅଛି ସେଟା ମୁଁ ଜାଣିନି।
ହେଲା?
ବାହାରି ପଡ଼ିଛନ୍ତି ହସ୍ପିଟାଲକୁ ଯିବା ପାଇଁ।
ଲଗେଇ ଆସେ।
ହେଲମେଟ୍ ପିନ୍ଧଉଛନ୍ତି ତାଙ୍କ ପୁଅ। ଦେଖନ୍ତୁ, ଏବେ ହେଲମେଟ୍ ତ କମ୍ପଲସରି ପିନ୍ଧିବା ଦରକାର ଭୁବନେଶ୍ୱରରେ। ତ ଆମେ ତିନିଟା ହେଲମେଟ୍ ନେଇକି ପଳେଇ ଆସିଛୁ। ବ୍ଲୁ କଲର୍ଟା ମୋର ଆଉ ବ୍ଲାକ୍ କଲର୍ ପୁଅର, ଏମିତି। ତ କେମିତି ଲାଗୁଛି ଆମ ହେଲମେଟ୍, କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ତ
ବାଏ। ମା ପଳେଇ ଆସିବେ ମାମା ଆଉ ଟିକେ ପରେ। ଏବେ ଆଜି ମେଡିସିନ ନେଇକି ଆସିବନି କି କାଲି? ଆଜି ଖାଲି ଯିବେ ନା ମା? ମା ଯିବେ ନା? Hello friend, welcome back to my channel. Hi Babu. Welcome back to my channel. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆମେ କିଛି ସ୍ପେଶାଲ କରିନୁ। ଏବେ ବି ତ ସିଫ୍ଟ କରୁଛୁ ନୂଆ ନୂଆ, ମୋତେ କିଛି ଜଣା ନାହିଁ ଏତେଟା। ଆଉ ବୋଉ, ମୋ ହଜବେଣ୍ଡ ଯାଇଛନ୍ତି, ହବି ଆଉ ବୋଉ ଯାଇଛନ୍ତି ହସ୍ପିଟାଲକୁ, ବ୍ଲଡ଼ ରିପୋର୍ଟ ଦେଇକି ଆସିଲେ। ତାପରେ ଏବେ ପୁଣି ଯାଇଛନ୍ତି ନେଇକି ଆସିବା ପାଇଁ ବ୍ଲଡ଼ ଟେଷ୍ଟ ରିପୋର୍ଟ। କାଲି ଡକ୍ଟର ଆସିବେ, ତ କାଲି 2ଟାରେ ଯାଇକି ପୁଣି ଟେଷ୍ଟ ମାନେ ମେଡ଼ିସିନ ସବୁ ନେଇକି ଆସିବେ କହିକି ଦେଖେଇକି। ତ ଆମେ ବସିଛୁ, ମା, ପୁଅ, ଝିଅ। ସିଏ ଟିଭିରେ ବ୍ୟସ୍ତ, ତାର ସବୁ ଗୀତ ଫେଭରେଟ୍ ଦେଖେ ଆଉ ଗାଏ ବି ଟିକେ ଟିକେ। ଆଉ ଇଏ ହେଉଛି କ୍ୟୁଟ୍ ସୃଷ୍ଟି। ସୃଷ୍ଟି ମାମା କହିଦେ ଦେଖେ। High friends. ତ ଆଜି କ'ଣ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ମାନେ ସୁଟ୍ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା। ମୋ ପିଲା ଗାଇ ପାରୁଛି ନା ଗୀତଟା ଭଲରେ? ଟିକେ ଟିକେ ଗାଇଦେ, ଟିକେ ଟିକେ ଗାଇଦେ। ଆଉ କୋଉଟା?
ହୁଁ, ଏପଟେ ମୁହଁ କରିକି ଟିକେ ଆଉ। କଣ?
କାକୁଡ଼ି ସାଲାଡ଼ ପାଇଁ କାଟୁଛି। କାକୁଡ଼ି, ପିଆଜ ଆଉ ଲେମ୍ବୁ, କଞ୍ଚା ଲଙ୍କା ଦେଇକି ସାଲାଡ଼ ଟିକେ ବନେଇଦେବା। ମା ପୁଅ ବି ରିଟର୍ନ କରିଦେଲେଣି। ତ ଲଞ୍ଚର ପ୍ରିପାରେସନ୍ ଲାଗିଲା। ଦେଖନ୍ତୁ, କାକୁଡ଼ି ଦେଇଦେଇଛି, ପିଆଜ, ତାପରେ ଲଙ୍କା ଆଉ ଲେମ୍ବୁ, ଲୁଣ ଟିକେ ଦେଇକି ହେଇଗଲା ସାଲାଡ଼, ସିମ୍ପଲ୍ ଭାବରେ। ତ ଏବେ ଆମେ କ'ଣ କରିବା? ଖାଇବା ପାଇଁ ବସିବା। ପିଲାମାନେ ଦେଖନ୍ତୁ, ଡାଇନିଂରେ ମୁଁ ନେଇକି ପଳେଇ ଆସିଲି ସବୁ ଜିନିଷ। ଭାତ, ଡାଲି, ସରି, ଭାତ, ପୋଟଳ ତରକାରୀ, ଝୁଡ଼ୁଙ୍ଗ ଭଜା ଆଉ ସାଲାଡ଼। ତ ଇଏ ତ ଥିଲା ଆମ ଲଞ୍ଚ। ଆଉ ଡିନରଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ହେଲମେଟ୍ରେ କେମିତି ଦେଖାଯାଉଛି। ହଁ।
ନୂଆ ହେଲମେଟ୍ ଦେଖ।
ମୋର ଦୁଇଟା ହେଲମେଟ୍ 1100 ଟଙ୍କା ପଡ଼ିଥିଲା। ପନିର ଆସିଛି, ପନିର ତରକାରୀ ବନେଇବ। ମୁଁ ଟିକେ ଛାଣି ଦେଇଛି ପନିରକୁ, ଆଳୁକୁ ବି ସିଝେଇ ଦେଇଛି। ତ ଡିନର ଆମର ବନିବ ପନିର କରି ଗ୍ରେଭି ଟାଇପ୍ର ଟିକେ, ଆଉ ବନିବ ରୁଟି ସିମ୍ପଲ୍। ଦେଖନ୍ତୁ, ଦେଇଦେଇଛି ମୁଁ ଲସୁଣ ବି ବସେଇ ଦେଇଛି ଆଜି। ତ ତେଲ ଗରମ ହେଲା ପରେ ପିଆଜ ଦେଇଦେଇଛି। ତାପରେ ପିଆଜକୁ ଟିକେ ଭାଜିକି ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଏବେ କ'ଣ କରିବି? ଅଦା ରସୁଣର ପେଷ୍ଟ ଟିକେ ଦେଇଦେବି। ତାପରେ ମୁଁ କ'ଣ ଆଡ଼୍ କରିବି ଏଥିରେ? ଅଦା ରସୁଣ ଟିକେ ଭାଜି ଦେଇକି ସେଥିରେ ଆଡ଼୍ କରିବି ମୁଁ ଟମାଟୋ କଟା, ଛୋଟ ଛୋଟ କରିକି ରଖିଥିଲି ଟମାଟୋ, ଟମାଟୋକୁ ଆଡ଼୍ କରିଦେବି। ତାପରେ କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର ଦେଇଦେବି। ମୁଁ ମୋର ମାନେ ଅଭ୍ୟାସ ହେଇଗଲାଣି ନା ରୋଷେଇ କରି କରି, ତ ମୁଁ ମୋର ଅନ୍ଦାଜ ଲଗେଇକି ଏମିତି ଦେଇଦିଏ। ଆପଣମାନେ ସେମିତି ଦେଇପାରୁଛନ୍ତି ତ ଠିକ୍ ଅଛି, ନହେଲେ ଆପଣ ଏମିତି ଦେବେ। ତ ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଏଥର ଆମେ କ'ଣ କରିବା? ସିଝେଇକି ରଖିଥିବା ଆଳୁକୁ ଏଡ଼୍ କରିଦେବା। ତ ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ କ'ଣ କରିବା? ତାକୁ କିଛି ସମୟ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ କଷିକି ତାପରେ ଆମେ କ'ଣ କରିବା? ପାଣି ଆଡ଼୍ କରିଦେବା। ତ ପାଣି ଆଡ଼୍ କରିଦେଲେ ତାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ଆଉ ଦେଖନ୍ତୁ, ଫୁଟି ଆସିଲାଣି ଆମର ମସଲା ବି ହେଇଗଲାଣି, ବନିଗଲାଣି ଅଲରେଡ଼ି ତରକାରୀ। ତ ଏବେ ଆମେ କ'ଣ କରିବା? ଟିକେ ଏ ଯେଉଁ ଟିକେ ଫ୍ରାଏ କରିକି ରଖିଥିବା ପନିରକୁ ପକାଇବା। ମୁଁ ବେଶୀ ଫ୍ରାଏ କରେନି, ବେଶୀ ଫ୍ରାଏ କଲେ ନା ପନିର ଗୁଡ଼ା ଟାଣ ହେଇଯାଏ। ତ ସ୍ଲାଇଟ୍ ଫ୍ରାଏ କରିଦେଇଥିଲି ତେଲରେ। ପନିରକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ପନିର ଗ୍ରେଭି। ଏବେ ଆମେ କ'ଣ କରିବା? ଆକୁ ରୁଟି ସହିତ ଖାଇବା। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କରିବେ ନା, ଆପଣଙ୍କ ମୋବାଇଲ ଖରାପ ହେଇଯିବ। ତ
ଗରମ ମସଲା ପକେଇବା।
ପ୍ରସ୍ତୁତ ହେଇଗଲାଣି। ଏଥର ଆମେ ଚାଟ୍ ମସଲା ପକାଇଦେବୁ। ତ ରେଡ଼ି, ଏଥର ରେଡ଼ି ଆମର ଚିକେନ୍, ସରି, ପନିର ଗ୍ରେଭି। ତ ଚାଲନ୍ତୁ, ଚିକେନ୍ ଆସୁଛି କାଲିକି ଛାଡ଼ ଖାଇ ଆସୁଛି, ସରି, ସଣ୍ଡେରେ। ଆମର ତ ସଟରଡେ ଖାଉନୁ, ସଣ୍ଡେରେ ହିଁ ଛାଡ଼ ଖାଇ ହେବ, ସେଥିପାଇଁ ଚିକେନ୍ ପଳେଇ ଆସିଲା ପରେ। ତ ଫ୍ରେଣ୍ଡ, ବାଏ। ପୁଣି ମିଶୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। Bye friend.